ଛୋଟ ଛୋଟ କରି ସବୁ ପରିବା ମୁଁ କାଟି ନେଇଛି। ଏଠି ହେଲା ବାରି ପୋଟଳ, ଜହ୍ନି, ଟମାଟୋ, ଆଳୁ, ପିଆଜ। ଏଠି ରଖିଛି କିଛି ଛେନା। ଆଉ ଏପଟେ ମୁଁ ମସଲା ଆଗୁଆ ସବୁ ମାନେ କଷେଇକି ରଖିଦେଇଥିଲି, ଅଦା ରସୁଣ। ତାପରେ ଫାଷ୍ଟ ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେବା। ତାପରେ ଛୋଟ ଛୋଟ କରିକି ମୁଁ ଚୁନେଇକି ପୁରା କାଟିଥିଲି ପିଆଜ, ସେଥିରେ ଆଡ଼୍ କରିନେବା। ତାପରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ପିଆଜ ପାଚିଗଲାଣି, ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଯେତିକି ଆପଣ ରାଗ ଖାଇବେ ତା ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଯେଉଁ ମସଲା କଷିକି ରଖିଥିଲି ଅଦା ରସୁଣର, ତାକୁ ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଏବେ ସେଥିରେ ଟିକେ ସାଧା ମସଲା ଗୁଣ୍ଡ ଦେବା। ଟିକେ ହଳଦୀ ପକେଇ ଭଲସେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଟମାଟୋ ପକାଇ ନେବା। ଟମାଟୋ ପକାଇ ଗୋଳେଇ ନେବା। ଟମାଟୋଟା ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇ ନେବା ସେଥିରେ। ଯେହେତୁ ଏ ମାର୍କେଟ ଟମାଟୋ ଟିକେ ଟାଣ ରହୁଛି, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଆମେ କମ୍ ଜାଳ, ଗ୍ୟାସ୍ ଜାଳ କମେଇକି ତାକୁ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଘୋଡ଼ଣୀ କାଢ଼ିବା। ଟମାଟୋ ବର୍ତ୍ତମାନ ସିଝିଗଲାଣି। ଏବେ ବର୍ତ୍ତମାନ ଆମେ ଛେନାକୁ ଦେଇଦେବା। ତାକୁ ଗୋଳେଇ ନେବା ଏମିତି। ଏବେ ଆମର ଛେନାଟା ଭଲସେ ମିକ୍ସ ହେଇଗଲାଣି, ସେଥିରେ ବର୍ତ୍ତମାନ ଆଳୁ ଦେଇଦେବା। ବର୍ତ୍ତମାନ ଆଳୁଟା ସେଥିରେ ସିଝି ଆସିଲାଣି ଅଳ୍ପ ଟିକେ, ସେଥିରେ ପକାଇଦେବା ବର୍ତ୍ତମାନ ବାରି ପୋଟଳ, କାହିଁକିନା ବାରି ପୋଟଳ ଯେହେତୁ ଟିକେ ଟାଣ ଥାଏ ଜହ୍ନି ଅପେକ୍ଷା, ସେଇଟାକୁ ପକାଇଦେବା। ଏବେ ଆଳୁ ଆଉ ବାରି ପୋଟଳ ମୁଁ ଭଲସେ ଗୋଳେଇ ନେଲି। ତାପରେ ଆମେ ଘୋଡ଼େଇ ଦେବା, ଟିକେ ସିଝିବ। ଚାଲନ୍ତୁ, ଏବେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ, ପୋଟଳ ଆଳୁ ଦରସିଝା ହେଇଗଲାଣି। ବର୍ତ୍ତମାନ ସେଥିରେ ଜହ୍ନିଟା ଆଡ଼୍ କରିଦେବା। ଭଲସେ କଷି ହେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣଙ୍କ ହିସାବରେ କମ୍ ବେଶୀ ପାଣି କରିବେ। ଯେତେ ଆପଣ ଝୋଳ ରଖିବାକୁ ଚାହିଁବେ ଝୋଳ ରଖିବେ, ନା ଜୁକୁଜୁକିଆ କରିବାକୁ ଚାହିଁଲେ ବି ଜୁକୁଜୁକିଆ କରିବେ। ମୁଁ ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ମୁଁ ରୁଟି ସହିତ ଆମର ଖାଇବେ। ଆପଣଙ୍କୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଦୁଇଟା ସାଙ୍ଗରେ ସର୍ଭ କରିପାରିବେ। ତାକୁ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ, ଏବେ ଘୋଡ଼ଣୀ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁ ବି ଏଠି ସିଝି ଯାଇଛି। ଆପଣଙ୍କ ହିସାବରେ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ମୁଁ ରୁଟି ଖାଇବ। ଦେଖନ୍ତୁ, ଏଠି ଅଳ୍ପ ଟିକେ ଝୋଳ ରଖିଛି, ଜୁକୁଜୁକିଆ କରିଛି। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଏବେ ରେଡ଼ି ଆମର ଗରମ ଗରମ ରୁଟି ସାଙ୍ଗକୁ ଗରମ ଗରମ ତରକାରୀ। ଆଉ ଯଦି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ଆଉ ଟେଷ୍ଟଟା କିପରି ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।